ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୋହନ ମାଝୀ ଆଜି ବୈଠକରେ ସାମିଲ ହେବେ। ମୋହନ ମାଝୀଙ୍କ ସହିତ ଆଉ 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ଅନୁଷ୍ଠିତ ହେଉଛି ଆଜି। ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବି ଯୋଗଦେବେ। ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିକାଶମୂଳକ ସହଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଜଣ କେନ୍ଦ୍ରମନ୍ତ୍ରୀ ବି ବୈଠକରେ ସାମିଲ ରହିବେ। ସେଭଳି ଅତିରିକ୍ତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ କେନ୍ଦ୍ର ରାଜ୍ୟର ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳର ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏବେ ସୂଚନା ଦିଆଯାଇଛି। ତିନିଦିନିଆ ଦିଲ୍ଲୀ ଗସ୍ତ ଅବସରରେ ରାଜ୍ୟ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବୈଠକ କେତେବେଳେ ଆରମ୍ଭ ହେଉଛି? ଏଜେଣ୍ଡା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଗଲାଣି ମିଟିଂର, କଣ କଣ ଆଜି ରହିବ ଆଲୋଚନାର ବିଷୟବସ୍ତୁ?
ସୁନନ୍ଦନ, ମାଓ ମୁକାବିଲା କ୍ଷେତ୍ରରେ ଆଜି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ନେତୃତ୍ୱରେ ଏ ବୈଠକ ରହିବ। 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡକାଯାଇଛି ଏବଂ ମାଓବାଦୀ ଅଞ୍ଚଳରେ କିଭଳି ଭାବେ ମାଓ ମୁକାବିଲା ସୁରକ୍ଷା ବଳମାନେ କରୁଛନ୍ତି ଏବଂ ତା ସହିତ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କିଭଳି ଭାବେ କରାଯାଇପାରିବ ସେ ଦିଗରେ ଯେଉଁ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର, ତାପରେ ଏକ୍ସରସାଇଜ ମଧ୍ୟ ହେବ। ଏବଂ 8ଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ରହିବେ ଏବଂ ୱାନ୍ ଟୁ ୱାନ୍ ଭାବରେ ମଧ୍ୟ ରାଜ୍ୟଗୁଡ଼ିକ କ'ଣ ଆବଶ୍ୟକତା ରହିଛି ସେ ଦିଗରେ ମଧ୍ୟ ଗୃହମନ୍ତ୍ରୀ ସହିତ ଆଲୋଚନା କରିବେ ଏବଂ 5ଟି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଡେପୁଟି ଏନ୍ଏସ୍ଏ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ବଡ଼ ରଣନୀତି ମଧ୍ୟ ସେଥିରେ ପ୍ରସ୍ତୁତ ହେବ, କିଭଳି ଭାବେ ମା ମୁକାବିଲା କରାଯାଇପାରିବ ଏବଂ ବିଶେଷ ଭାବେ ଧ୍ୟାନ ଯିବ କିଭଳି ଭାବେ ମା ମୁକାବିଲା ସହିତ ବିକାଶ କରାଯାଇପାରିବ। ଯେଉଁ ଅଞ୍ଚଳରେ ନକ୍ସଲ ପ୍ରଭାବିତ ଅଞ୍ଚଳ, ସେ ଅଞ୍ଚଳରେ କିଭଳି ଭାବେ ବିକାଶକୁ ପ୍ରାଧାନ୍ୟ ଦିଆଯାଇ ପାରିବ ଏବଂ ଏହା ମଧ୍ୟରେ 14,400 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ମାଓବାଦୀ ମାଓ ପ୍ରବଣ ଅଞ୍ଚଳରେ ନିର୍ମାଣ ହୋଇସାରିଛି ଏବଂ 6000ରୁ ଅଧିକ।
ଶିବାନନ୍ଦ, ଓଡ଼ିଶା ମାଓ ଦମନ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛି ତାକୁ ଆଉ କେମିତି ତ୍ୱରାନ୍ୱିତ କରାଯିବ, ନିଜର ଦାବି ଉପସ୍ଥାପନ କରିବା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଡିମାଣ୍ଡ ନେଇ ଯାଇଛନ୍ତି, ଯେଉଁ ବାବଦରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଆମର କିଛି ଆଉ ଆବଶ୍ୟକତା ରହିଛି ଏ ବାବଦରେ କି?
ଦେଖନ୍ତୁ, ପୂର୍ବ ଅପେକ୍ଷା ଧୀରେ ଧୀରେ ଯେଉଁ ଓଡ଼ିଶାରେ ମାଓପ୍ରବଣ ଜିଲ୍ଲାଗୁଡ଼ିକ ରହିଥିଲା ତାର ହ୍ରାସ ଘଟିଛି ଏବଂ ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ଦିଗ ତ ବଡ଼ ରଣନୀତି ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏବଂ କିଛି ମଧ୍ୟ ମୋହନ ଚରଣ ମାଝୀ ଯେଉଁ ଯାହା ତାଙ୍କର ଚିଠା ରହିଛି ସେ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ରଖିବେ ଏବଂ ସଜେସନ ମଧ୍ୟ ଲୋଡ଼ିବେ ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କିଭଳି ମାଓବାଦୀ ଅଞ୍ଚଳରେ ହୋଇପାରିବ। ଏବଂ ୟା ମଧ୍ୟରେ ଆମେ ଦେଖୁଛୁ ବା ଗୃହ ମନ୍ତ୍ରାଳୟରୁ ଯେଉଁ ସୂଚନା ମିଳିଛି ଯେ 723 ଜଣ ଯେଉଁ ମାଓବାଦୀ ଅଛନ୍ତି ସେମାନେ ଆତ୍ମସମର୍ପଣ କରିସାରିଛନ୍ତି।
ତାହେଲେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମକୁ ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, ନକ୍ସଲ ମୁକାବିଲା ନେଇ ଦିଲ୍ଲୀରେ ବଡ଼ ବୈଠକ ବିଜ୍ଞାନ ଭବନରେ ଆଜି ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିବେ। ତାଙ୍କର ଅଧ୍ୟକ୍ଷତାରେ ମାଓ ମୁକାବିଲାର ବୈଠକ ଅନୁଷ୍ଠିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଯୋଗ ଦେଉଛନ୍ତି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୋହନ ମାଝୀ ଆଜି ବୈଠକରେ ସାମିଲ ହେବେ। ମୋହନଙ୍କୁ ମିଶାଇ ମୋଟ 8ଟି ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ରହୁଛନ୍ତି।